ଆଜି ମୁଁ ଇଭିନିଂ ସ୍ନାକ୍ସର ରେସିପି ସେୟାର କରିବି। ଦୟାକରି ମୋ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ସୋନାଲି, ଆମ ଘର ରୋଷେଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଯଦି ପ୍ରଥମ ଥର ପାଇଁ ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ ଓ ସେୟାର କରନ୍ତୁ ଓ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ। ଚାଲନ୍ତୁ, ମୁଁ ପ୍ରଥମେ ଆଳୁ ଟିକ୍କାରେ ବ୍ୟବହୃତ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ବିଷୟରେ କହିନେଉଛି। ତିନୋଟି ବଡ଼ ସାଇଜ୍ ସିଝା ଆଳୁକୁ ଏଥିରେ ଗ୍ରେଟିଂ କରିନେବା। ପତ୍ରକୋବିକୁ ଏହିପରି ଛୋଟ ଛୋଟ କାଟିନେବେ। ଟମାଟୋକୁ ଚପ୍ କରିନେବେ। ଗାଜରକୁ ବି ସେହିପରି ଗ୍ରେଟିଂ କରିନେବେ। ପିଆଜକୁ ଛୋଟ ଛୋଟ କାଟିନେବେ। କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିନେବେ। ଧନିଆ ପତ୍ରକୁ ଛୋଟ ଛୋଟ କାଟିନେବେ। କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିନେବେ। ହଳଦୀ ଗୁଣ୍ଡ, ବ୍ଲାକ୍ ସଲ୍ଟ, ଗୋଲମରିଚ ଗୁଣ୍ଡ, ମିଟ୍ ମସଲା, ଲଙ୍କା ଗୁଣ୍ଡ, ଲୁଣ, କର୍ଣ୍ଣଫ୍ଲୋର୍ 2 ଟେବୁଲ୍ ସ୍ପୁନ୍, ସୁଜି 1 ଟେବୁଲ୍ ସ୍ପୁନ୍, ଜିରା ହାଫ୍ ଟେବୁଲ୍ ସ୍ପୁନ୍, ରିଫାଇଣ୍ଡ ଅଏଲ୍। ପ୍ରଥମେ ଗୋଟିଏ ବାଉଲରେ ଗ୍ରେଟେଡ଼ ଆଳୁକୁ ଆଡ଼୍ କରିନେବା। ସେଥିରେ ଟମାଟ, ପତ୍ରକୋବି ଓ ଗାଜରକୁ ଆଡ଼୍ କରିନେବେ। କଞ୍ଚା ଲଙ୍କା, ଧନିଆ ପତ୍ର, କ୍ୟାପ୍ସିକମ୍, ପିଆଜ। ସୁଜି, କର୍ଣ୍ଣଫ୍ଲୋର୍, ଜିରାକୁ ଆଡ଼୍ କରିନେବା। ହଳଦୀ, ଲୁଣ, ବ୍ଲାକ୍ ସଲ୍ଟ, ଗୋଲମରିଚ ଗୁଣ୍ଡ, ମିଟ୍ ମସଲା, ଚିଲି ପାଉଡ଼ରକୁ ଆଡ଼୍ କରିନେବା। ସବୁକୁ ମିଶାଇ ଭଲସେ ମାସ୍ କରିନେବେ। ଏଥିରେ ବିଲକୁଲ ପାଣି ୟୁଜ୍ କରିବେନି। ୟାକୁ ଆପଣ ବିନା ତେଲ ବ୍ୟବହାର କରି ଷ୍ଟିମ୍ କରିକି ବି ଖାଇପାରିବେ। ସବୁକୁ ଭଲସେ ମିଶାଇ ଚକଟିଲା ପରେ ଏହିପରି କଟଲେଟ୍ ସେପ୍ର ରାଉଣ୍ଡ ରାଉଣ୍ଡ କରିନେବେ। ସବୁଗୁଡ଼ା ଚକଟାକୁ ଏହିପରି ରାଉଣ୍ଡ କରି ରଖିନେବେ। ମଝିରେ ମଝିରେ ପାଣି ହାତରେ ଟିକେ ପାଣି ହାତ ହେଇ ରାଉଣ୍ଡ କରିନେବେ। ଗୋଟିଏ ପାନ୍ରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିନେବା। ତେଲ ଟିକେ ଗରମ ହେଲା ପରେ ରାଉଣ୍ଡ କରି ରଖିଥିବା ଆଳୁ ଟିକ୍କାକୁ ସୁଜିରେ ଗୋଳେଇ ଚାରିପଟକୁ ଭଲସେ ଗୋଳାଇ ଫ୍ରାଏ କରିନେବେ। ଦେଖନ୍ତୁ, ମୁଁ ସବୁଗୁଡ଼ା ଆଳୁ ଟିକ୍କା ଆଡ଼୍ କରିନେଇଛି। ୟାକୁ ହାଲକା ହାଲକା ଓଲଟେଇ ଓଲଟେଇ ଫ୍ରାଏ କରିନେବେ। ଦରକାର ପଡ଼ିଲେ କିଛି ତେଲ ଆଡ଼୍ କରିବେ। ଗୋଲ୍ଡେନ୍ ମେରୁନ୍ କଲର୍ ହେଲା ପରେ ଆପଣ ୟାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବେ। ଆସ୍ତେ ଆସ୍ତେ ଓଲଟେଇବେ, ନହେଲେ ଆମର ଟିକ୍କା ଭାଙ୍ଗିଯିବ। ଦେଖନ୍ତୁ, ଗୋଟେ ପଟ ହେଇସାରିଲାଣି, ଆଉ ଗୋଟେ ପଟକୁ ଆସ୍ତେ ଆସ୍ତେ ଓଲଟାଇ ନେବେ। ଗୋଲ୍ଡେନ୍ ମେରୁନ୍ କଲର୍ ହେଇସାରିଲାଣି। ୟାକୁ ଏବେ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ଆମର ଆଳୁ ଟିକ୍କା ପ୍ରସ୍ତୁତ ହେଇଗଲାଣି। ୟାକୁ ଗରମ ଗରମ ଆପଣ ଟମାଟୋ ସସ୍ ୟା ଚିଲି ସସ୍ରେ ଖାଇବେ, ବହୁତ ଟେଷ୍ଟ ଆସିବ।
ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥିବା ଯୋଗୁଁ ଧନ୍ୟବାଦ। ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।